ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଯୁଦ୍ଧକୁ ପୁରିଲା 95 ଦିନ, ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି ଯୁଦ୍ଧ। ସେପଟେ ୟୁକ୍ରେନକୁ ଅସ୍ତ୍ର ଯୋଗାଣ ପ୍ରସଙ୍ଗରେ ଫ୍ରାନ୍ସ ଓ ଜର୍ମାନୀକୁ ଚେତାବନୀ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ୟୁକ୍ରେନକୁ ଅସ୍ତ୍ର ଯୋଗାଣ ପରିସ୍ଥିତିକୁ ଅଧିକ ବିପଜ୍ଜନକ କରୁଛି। ତୁରନ୍ତ ଅସ୍ତ୍ର ଯୋଗାଣ ବନ୍ଦ ଲାଗି ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଜର୍ମାନୀ ଚାନ୍ସେଲର ଓଲାଫ ସ୍କଲ୍ଜଙ୍କୁ ସତର୍କ ମଧ୍ୟ କରାଇ ଦେଇଛନ୍ତି। ଏହା ସହିତ ଅସ୍ତ୍ର ସହାୟତା ଯୋଗୁଁ ୟୁକ୍ରେନରେ ମାନବିକ ସମସ୍ୟା ଅଧିକ ଘନୀଭୂତ ହୋଇଛି ବୋଲି ପୁଟିନ କହିଛନ୍ତି। ତେବେ ରୁଷ ବିରୁଦ୍ଧରେ ଜାରି ପାଶ୍ଚାତ୍ୟ କଟକଣାକୁ ହଟେଇ ଦିଆଗଲେ ହିଁ ବିଶ୍ୱର ବିଭିନ୍ନ ଦେଶକୁ ଖାଦ୍ୟ ପଦାର୍ଥ ରପ୍ତାନୀ କରାଯାଇପାରିବ। ଏହା ସହିତ ୟୁକ୍ରେନ ମଧ୍ୟ ବିଭିନ୍ନ ସାମଗ୍ରୀର ରପ୍ତାନୀ ଲାଗି କୃଷ୍ଣ ସାଗରର ଜଳପଥ ଉନ୍ମୁକ୍ତ କରିବାକୁ ରୁଷ ପ୍ରସ୍ତୁତ ବୋଲି ପୁଟିନ କହିଛନ୍ତି। ତେବେ ବିଶ୍ୱର ମୋଟ ଗହମ ରପ୍ତାନୀର 30 ଭାଗ କେବଳ ରୁଷ ଏବଂ ୟୁକ୍ରେନ କରୁଥିବା ବେଳେ ଗତ ଫେବୃଆରୀରୁ ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବା ଯୋଗୁଁ ଶତାଧିକ ରାଷ୍ଟ୍ରରେ ଖାଦ୍ୟ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଯୁଦ୍ଧ ବନ୍ଦ ଲାଗି ସିଧାସଳଖ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଆଲୋଚନା ଲାଗି ଉଭୟ ମାକ୍ରନ ଏବଂ ସ୍କଲ୍ଜ ରୁଷ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ମାରିଓପୋଲ ଆଜୋଭସ୍ତଲ ଷ୍ଟିଲ୍ ପ୍ଲାଣ୍ଟରେ ଆତ୍ମସମର୍ପଣ କରିଥିବା 2500 ସୈନ୍ୟକୁ ମୁକ୍ତ କରିଦେବା ଲାଗି ଦୁଇ ନେତା ମଧ୍ୟ ଦାବି କରିଛନ୍ତି। ସେପଟେ ୟୁକ୍ରେନର ପୂର୍ବତନ ରାଷ୍ଟ୍ରପତି ପେଟ୍ରୋ ପୋରୋଶେଙ୍କୋଙ୍କୁ ଦେଶ ଛାଡ଼ିବା ଉପରେ ନିଷେଧାଦେଶ ଜାରି କରାଯାଇଛି। 2014ରୁ 2019 ଯାଏ ରାଷ୍ଟ୍ରପତି ଥିବା ପୋରୋଶେଙ୍କୋ ୟୁରୋପୀୟ ରାଷ୍ଟ୍ର ସପକ୍ଷରେ ହିଁ ମତ ଦେଇ ଆସୁଥିଲେ। ଦର୍ଶକ ବନ୍ଧୁ, ଏହାରି ଭିତରେ ରୁଷ ୟୁକ୍ରେନ ଯୁଦ୍ଧକୁ 96 ଦିନ ପହଞ୍ଚିଗଲାଣି, କିନ୍ତୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହାକୁ ଆହୁରି ଅଧିକ ଦିନ ଏଡ଼େଇବାକୁ ଚାହୁଁଛନ୍ତି। ଅର୍ଥାତ୍ ଯୁଦ୍ଧ ଶେଷ ହେଉ ହେଉ ତାହା ସେ ଚାହାନ୍ତି ନାହିଁ। ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ଏଭ୍ରିଲ ହେନେସ୍ ୟୁଏସ୍ ସିନେଟ୍ରେ ଖୁଲାସା କରିଛନ୍ତି କି ପୁଟିନ ୟୁକ୍ରେନରେ ଆହୁରି ଅଧିକ ଆକ୍ରମଣ ଯୋଜନାମାନ ପ୍ରସ୍ତୁତ କରିକି ରଖିଛନ୍ତି, କାରଣ ବର୍ତ୍ତମାନର ୟୁକ୍ରେନ ସ୍ଥିତି ଏହା ହିଁ ସୂଚିତ କରୁଛି। ତେବେ ଏହାରି ଭିତରେ କଳାସାଗରର ମାଲଡୋଭା ଉତ୍ତର ପୂର୍ବ ଇଲାକାରେ ରୁଷ ତାର ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି। ୟୁକ୍ରେନର ଡୋନବାସ ଅଞ୍ଚଳକୁ ରୁଷ ପୁରାପୁରି କବ୍ଜା କରିବା ପରେ ବି ରୁଷ ଜମା ନରମୁନାହିଁ। ବର୍ତ୍ତମାନ ରୁଷ ଓଡେସା ଉପରେ ତାର ଆକ୍ରମଣ ଜାରି ରଖିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ 40 ଆରବ ଡଲାର ସହାୟତା ରାଶି ଦେବା ପ୍ରସ୍ତାବ ଉପରେ ଦସ୍ତଖତ ମଧ୍ୟ କରିସାରିଛନ୍ତି। ୟୁକ୍ରେନକୁ ଦିଆଯିବାକୁ ଥିବା ଏହି ଆର୍ଥିକ ସହାୟତା ଉପରେ ଆମେରିକାର ଉଭୟ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ପାର୍ଟିର ନେତାମାନେ ସହମତି ମଧ୍ୟ ଜଣାଇଛନ୍ତି। ଅନ୍ୟପକ୍ଷରେ ରୁଷ ଆକ୍ରମଣରୁ ବଞ୍ଚିବା ପାଇଁ ପାଶ୍ଚାତ୍ୟ ଦେଶରୁ ହତିଆର ମାଗିଥିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସକି। ରୁଷ ସେନାର ଆକ୍ରମଣକୁ ସାମ୍ନା କରିବା ପାଇଁ ମଲ୍ଟି ଲଞ୍ଚ ରକେଟ୍ ସିଷ୍ଟମ ପାଇଁ ସେ ଅପିଲ ମଧ୍ୟ କରିଥିଲେ, କିନ୍ତୁ କୌଣସି ଦେଶରୁ ସାହାଯ୍ୟ ନ ମିଳିବାରୁ ସେ ବେସାହାରା ହୋଇପଡ଼ିଛନ୍ତି। ସେପଟେ ଏହାର ଫାଇଦା ଉଠାଉଛି ବର୍ତ୍ତମାନ ରୁଷର ସେନା। ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ସହରକୁ ନିଜର କବ୍ଜାକୁ ନେଉଛି ରୁଷ। ଅନ୍ୟପକ୍ଷରେ ରୁଷ ଆକ୍ରମଣରୁ ବଞ୍ଚିବା ପାଇଁ ପାଶ୍ଚାତ୍ୟ ଦେଶରୁ ହତିଆର ମାଗିଥିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସକି। ରୁଷ ସେନାର ଆକ୍ରମଣକୁ ସାମ୍ନା କରିବା ପାଇଁ ମଲ୍ଟି ଲଞ୍ଚ ରକେଟ୍ ସିଷ୍ଟମ ପାଇଁ ସେ ଅପିଲ ମଧ୍ୟ କରିଥିଲେ, କିନ୍ତୁ କୌଣସି ଦେଶରୁ ସାହାଯ୍ୟ ତାଙ୍କୁ ନ ମିଳିବାରୁ ସେ ଏକ ପ୍ରକାରର ବେସାହାରା ହୋଇପଡ଼ିଛନ୍ତି। ଏହାର ଫାଇଦା ବର୍ତ୍ତମାନ ଉଠାଉଛନ୍ତି ରୁଷର ସୈନିକମାନେ। ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ସହରକୁ ନିଜର କବ୍ଜାକୁ ନେଉଛି ରୁଷ। ଆଉ ବର୍ତ୍ତମାନ ଡେରା ପକାଯାଇଛି କିଭ୍ ସହର ଉପରେ। ୟୁକ୍ରେନର ଏକ ପୂର୍ବାଞ୍ଚଳ ସହରରେ ମଧ୍ୟ ରବିବାର ଦିନ ରୁଷିଆ ଓ ୟୁକ୍ରେନ ସେନାଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା। ଏଥିରେ ମସ୍କୋର ସୈନିକ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନିଜ ଅକ୍ତିଆରକୁ ନେବାକୁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ୟୁକ୍ରେନ ଅଧିକାରୀଙ୍କ ଅନୁସାରେ ରୁଷୀୟ ସୈନିକମାନେ ସିଭିରୋଡୋନେଟ୍ସ୍କ ସହର ଉପରେ ଆକ୍ରମଣ କରିଥିଲେ। ଏହି ସଂଘର୍ଷ ଯୋଗୁଁ ସହରର ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସେବା ପୁରାପୁରି ଠପ୍ କରିଦିଆଯାଇଥିଲା। ଦର୍ଶକ ବନ୍ଧୁ, ଜଣାପଡ଼ୁନାହିଁ ଏ ଯୁଦ୍ଧ ଆଉ କେତେଦିନ ଲମ୍ବା ଚାଲିବ, ଆଗକୁ ପରିସ୍ଥିତି କିପରି ଭାବରେ ସୃଷ୍ଟି ହେବ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଖାଦ୍ୟର ସଙ୍କଟ ଦେଖାଗଲାଣି, ଯେଉଁଭଳି ଭାବରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବାର ନାଁ ନେଉନାହାନ୍ତି, ଆଗକୁ ଏହି ବିଶ୍ୱର ସ୍ଥିତି କିପରି ରହିବ ତାହା ସମୟ ହିଁ ଉତ୍ତର ଦେବ। ତେବେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଏ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।